ଗୌତମ ବାବୁ, ଯେ ଡିବିଟି ମାଧ୍ୟମରେ ଚାଷୀଙ୍କ ପାଖକୁ ଯାଉଥିଲା, ଯେଉଁ କଥା ମୁଁ କହୁଥିଲି, 65 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ମଧ୍ୟ ଯୋଜନାରେ ଲାଭ ପାଇଛନ୍ତି। ପ୍ରକୃତରେ ଚାଷୀଙ୍କର ଏହା କେତେ ବିକାଶ ହେଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ତର୍କ କଲେ ହିଁ ଜଣାପଡ଼ିବ। କିନ୍ତୁ ଗୌତମ ବାବୁ, ଯଦି ତଦନ୍ତ ହୁଏ, ଇଏ ଅଡ଼ୁଆ ମୂଳକ ପରିସ୍ଥିତି ସୃଷ୍ଟି ହେବ କି?
ଦେଖନ୍ତୁ, ପ୍ରତ୍ୟେକ ତଦନ୍ତକୁ ଆମେ ସ୍ୱାଗତ କରିବୁ, କାରଣ ଯଦି କିଛି ଅଯୋଗ୍ୟ ହିତାଧିକାରୀ ଏଥିରେ ପାଇଛନ୍ତି, ସେମାନେ ଦଣ୍ଡିତ ହେବା ଦରକାର ଏବଂ ଯେଉଁମାନେ ତାକୁ ଅଯୋଗ୍ୟ ହିତାଧିକାରୀକୁ ସେଥିରେ ପୂରେଇଛନ୍ତି, ସେମାନେ ବି ଦଣ୍ଡିତ ହେବା ଦରକାର। ଆମ ସରକାର ସମୟରେ ମଧ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ବାହାର କରାଯାଇଥିଲା, ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ପୁରା ଯାଇଥିଲା। ମୁଁ ଯାହା ସବୁବେଳେ କହୁଥିଲି ଯେ ଇନକ୍ଲୁଜନ ଏକ୍ସକ୍ଲୁଜନ ପାଇଁ ବାଟ ରଖାଯାଇଥିଲା। ଯଦି କିଛି ଲୋକ ପାଇଛନ୍ତି, ଆରମ୍ଭରେ ତରବରିଆ ଭାବରେ ଯେଉଁ କଥା କୁହାଯାଉଛି ସେ କଥା ନୁହେଁ। ଏଭଳି ଗୋଟେ ଯୋଜନାର ସୁଫଳ ନେବା ପାଇଁ ସବୁବେଳେ ଲୋକ ପ୍ରସ୍ତୁତ ହେଇକି ଥାନ୍ତି। ଯେମିତି ସୁଭଦ୍ରା ଯୋଜନାରେ ସୁଫଳ ନେବା ପାଇଁ ସମସ୍ତେ ଚାହୁଁଛନ୍ତି, କିନ୍ତୁ ସମସ୍ତେ ପାଇବେ ନାହିଁ। ଯେତେବେଳେ ସେ ଯୋଜନା ଆସିବ, ସେତେବେଳେ ତାର ସୁଫଳ ସଫଳ କେତେ, ବିଫଳ କେତେ, ତାହା ଜଣାପଡ଼ିବ। କାଳିଆ ଯୋଜନାରେ ମଧ୍ୟ ସଫଳତା ଅଧିକ। ଯେଉଁ କଥା ପିଲଫରେଜ କଥା କୁହାଯାଉଛି, ସିଏଜିଙ୍କୁ ମୁଁ ଧନ୍ୟବାଦ ଦେବି, ସେ ବାହାର କରିଛନ୍ତି। କିନ୍ତୁ ମୁଁ ଏକଥା ବି ପ୍ରଶ୍ନ ଉଠେଇବି, ସିଏଜି 6 ବର୍ଷ ହେଲା କ'ଣ କରୁଥିଲେ? 6 ବର୍ଷ ଭିତରେ ଏକଥା କ'ଣ ବାହାର କରିବା ଆବଶ୍ୟକତା ନଥିଲା କି? ଏବଂ ତାଙ୍କଠାରୁ ଯଦି ଆମ ସରକାର ସମୟରେ ବି ଏକଥା ଆସିଥାନ୍ତା, ତାପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା। ଆଗରୁ ମଧ୍ୟ ନିଆଯାଇଛି। ଯେକୌଣସି ଦୁର୍ନୀତି ବିରୁଦ୍ଧରେ ଯେତେବେଳେ ସେ କଥା ପଦାକୁ ଆସେ, ଏମିତି ସରକାର ନାହାନ୍ତି ପୃଥିବୀରେ ଯୋଉଠି ଦୁର୍ନୀତି ହେଇନାହିଁ। ଦୁର୍ନୀତି ସରକାର କରୁଛନ୍ତି କି ଯୋଜନା ମାଧ୍ୟମରେ ହେଇଯାଉଛି, ସେଇଟା ମୂଳ ପ୍ରଶ୍ନ।
ଆପଣ ସମୟରେ କ'ଣ ଆକ୍ସନ ହେଉଥିଲା ସିଏଜି ରିପୋର୍ଟ ଆସିବା ପରେ?
ଆମେ ବାରମ୍ବାର ଆକ୍ସନ ନେଇଛୁ। ଆଗରୁ ମଧ୍ୟ ସିଏଜି ରିପୋର୍ଟ ଅନେକ ଥର ଆସିଛି, ବିଭିନ୍ନ କ୍ଷେତ୍ରରେ ଆକ୍ସନ ନିଆଯାଇଛି। କିନ୍ତୁ ସିଏଜି ଇଏ ଗୋଟେ ଦୃଷ୍ଟିକୋଣ, ଏଇଟାକୁ ଏଇ ରିପୋର୍ଟଟାକୁ ପୁରା ତର୍ଜମା କଲେ ଜଣା ପଡ଼ିବ ସେ କାହାକୁ ଅନିୟମିତତା କହୁଛନ୍ତି। ସେ ଅନିୟମିତତାର ପ୍ରକୃତରେ ଅନିୟମିତତା ନା ସେଥିରେ ଆଉ କିଛି ଅଲଗା କଥା ଅଛି। ତେଣୁ ଆମେ ପ୍ରାରମ୍ଭିକ ଭାବରେ ଯେଉଁ ରିପୋର୍ଟଟାକୁ ଦେଖୁଛୁ, ସେ ରିପୋର୍ଟ ଆଧାରରେ ମୁଁ ଏତିକି କହିବି, କିଛି ଲୋକ ଅଯୋଗ୍ୟ ହିତାଧିକାରୀ ସେଥିରେ ଥିଲେ, ତାଙ୍କୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ତାଙ୍କଠୁ ପଇସା ଫେରିବା ଦରକାର। ଏ ସରକାର ସେ କଥା କରିବା ଦରକାର। ସିଏମ୍, ମୁଁ ଆଉ ଗୋଟେ ତଥ୍ୟ ଏଠି ରଖିବାକୁ ଚାହୁଁଛି ବା ପ୍ରଶ୍ନ ପଚାରିବାକୁ ଚାହୁଁଛି। ସିଏମ୍, ଆମେ ଯେତେବେଳେ କାଳିଆ ଯୋଜନା ଦେଲୁ, ତାପରେ ପିଏମ୍ କିଷାନ ଆସିଲା। ପିଏମ୍ କିଷାନ ତ ସେଇ ଲିଷ୍ଟକୁ ଧରିକି ଚାଲିଥିଲା, କାହିଁକି ସିଏଜି ଧରିଲେ ନାହିଁ? ପିଏମ୍ କିଷାନର ଲିଷ୍ଟରେ ମଧ୍ୟ ଏଥିରେ ବାହାରିବେ। ପିଏମ୍ କିଷାନ ଯଦି ପୁଣି ତଦନ୍ତ କରାଯିବ, ସେ ସିଏଜି ତାର ତଦନ୍ତ କରନ୍ତୁ, ସେଥିରେ ଅଯୋଗ୍ୟ ହିତାଧିକାରୀ ବାହାରିବେ।
ଆପଣ ପିଏମ୍ କିଷାନ
ତା ଦାୟିତ୍ୱ କିଏ ନେବ? ତାର ଦାୟିତ୍ୱ କିଏ ନେବ? ଏଇ ସରକାର ନେବେ କି ଡବଲ ଇଞ୍ଜିନ ସରକାର ନେବେ? ତ ତେଣୁ ପ୍ରତ୍ୟେକ ଯୋଜନାରେ, ଯାହା ବି କେନ୍ଦ୍ର ସରକାର ବି ଯୋଜନା କରିଛନ୍ତି, ସେଥିରେ ମଧ୍ୟ ବିଭିନ୍ନ ସମୟରେ ସିଏଜି ରିପୋର୍ଟ ଆସେ, ଅନିୟମିତତା ଧରାପଡ଼େ। ଏଥିପାଇଁ ପୁରା ସରକାରକୁ ଆପଣ ଦାୟୀ କରିପାରିବେ ନାହିଁ। ଗୋଟେ ସିଷ୍ଟମରେ କିଛି ଲୋକ ପଶିଯିବେ, ସେ ଲୋକକୁ ବାହାର କରିବାକୁ ପଡ଼ିବ। ଅନିୟମିତତା ଦୂର କରିବା ହେଉଛି ଗୋଟେ ସରକାରଙ୍କର କାମ, ଅନିୟମିତତାକୁ ରୋକିବା ବି ସରକାରଙ୍କର କାମ। ଆମେ ଯେତିକି ପାରିଛୁ ରୋକିଛୁ ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ହେଇଛନ୍ତି ତାଙ୍କୁ ମଧ୍ୟ ବାହାର କରିଛୁ। ଏମିତି ନୁହେଁ ଯେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ଆଉ ଯେଉଁ କଥା କହୁଥିଲେ ଗ୍ରାମାଞ୍ଚଳରେ ଏଇ ବିଜେଡି କର୍ମୀ ନେଇଗଲେ, ଆଜ୍ଞା, ଯେତେ ହିତାଧିକାରୀ ଅଛନ୍ତି ତାର 80 ଭାଗ ଲୋକ ତ ବିଜେଡି ସମର୍ଥକ ଥିଲେ। ଆପଣ ବିଜେଡି କର୍ମୀ ତାକୁ କାହିଁ କହୁଛନ୍ତି? ଏବେ ବି ଆପଣ ଦେଖିବେ ଗ୍ରାମାଞ୍ଚଳରେ ଅଧିକାଂଶ ହିତାଧିକାରୀ ସରକାରଙ୍କର ଯେକୌଣସି ଯୋଜନା ଆସିଲେ ସେ ହିତାଧିକାରୀ ମାନେ ସେଠି ତାର ସୁଫଳ ପାଇବାକୁ ଚାହାନ୍ତି, ପାଉଛନ୍ତି ମଧ୍ୟ। ତା ଭିତରେ ସବୁ
ଗୌତମ ବାବୁ, ଆପଣ ଏ କଥା କହୁଛନ୍ତି, ଯଦି ଡିପାର୍ଟମେଣ୍ଟାଲି ତଦନ୍ତ ହବ, ବିଭାଗୀୟ ତଦନ୍ତ ହବ, ସବୁ କିଛି ଜଣା ପଡ଼ିଯିବ।
ଧରା ପଡ଼ିବା ଉଚିତ। ମୁଁ ତ ଚାହୁଁଛି ଯେ ଯେକୌଣସି ଯୋଜନାରେ ଯଦି କେହି ଅଯୋଗ୍ୟ ଥିବେ, କେହି ତାକୁ ଚଞ୍ଚକତା କରିକି ନେଇଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। କୌଣସି ସମୟରେ ନବୀନ ସରକାର ଏକଥାକୁ ବାଧା ଦେଇଛନ୍ତି କି? ସବୁ ଜାଗାରେ ତଦନ୍ତ କରିଛନ୍ତି, ଅଯୋଗ୍ୟ ହୁଅନ୍ତୁ କି ଯେଉଁମାନେ ଦୁର୍ନୀତିଗ୍ରସ୍ତ ହେଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆମ ସମୟରେ ମଧ୍ୟ ବହୁତ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଇଏ ଗୋଟେ ଟ୍ରେଣ୍ଡ ଥିଲା, ତାକୁ ଏ ସରକାର ବିଭିନ୍ନ ସମୟରେ ଯଦି କରୁଛନ୍ତି, ଆମେ ବି ତାକୁ ସ୍ୱାଗତ କରିବୁ।
ଓକେ, ଅଶୋକ ବାବୁ, ଯେ ତଦନ୍ତ କରାଯାଉ, ତଦନ୍ତକୁ ବିଜୁ ଜନତା ଦଳ ସ୍ୱାଗତ କରୁଛି ଯେ ଯଦି କେଳେଙ୍କାରୀର କଥା କହୁଛନ୍ତି, ଅନିୟମିତତାର କଥା କହୁଛନ୍ତି, ତାହେଲେ ତୁରନ୍ତ ତଦନ୍ତ ହଉ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଜ୍ୟୋତି, ମୁଁ ଗୋଟେ ପଏଣ୍ଟ ଖାଲି ଆସିବି ଯେ କାଳିଆ ଯୋଜନା ଯେତେବେଳେ ଘୋଷଣା କଲେ, ସେ ବିଷୟ ତ ଆମର ଚର୍ଚ୍ଚା ହେଇଛି, କିନ୍ତୁ କେତେ ଟଙ୍କା କହିଥିଲେ ଦେବା ପାଇଁ ଚାଷୀଙ୍କୁ? ଆଜି 5,000 ଟଙ୍କା ଆମେ ଦେଉଛୁ, ବର୍ଷକୁ 10,000 ଟଙ୍କା ଦେଉଛୁ ମହିଳାମାନଙ୍କୁ, କଥା ଉଠାଉଛନ୍ତି। ସେ ସମୟରେ କେତେ କହିଥିଲେ ସେମାନେ?
5 5 10।
10,000 ଟଙ୍କା ଦେବା ପାଇଁ କହିଥିଲେ। ଦେଲେ କେତେ?
2 2 4।
ଆପଣଙ୍କର ଭୂମିହୀନ ଯେଉଁମାନେ ଅଛନ୍ତି, 14 ଲକ୍ଷ ଲୋକ ଭୂମିହୀନକୁ ତିନୋଟି କିସ୍ତି ମାତ୍ର ଦେଇଛନ୍ତି, 2 2 ହଜାର ଟଙ୍କା। ପ୍ରଥମ ବର୍ଷ ଦେଲେ, ଦ୍ୱିତୀୟ ବର୍ଷ ଦେଲେ 2 2 ହଜାର, 4,000, ତୃତୀୟ ବର୍ଷ ଆଉ ଦେଲେ ନାହିଁ, ଚତୁର୍ଥ ବର୍ଷ ଦେଲେ ନାହିଁ, ପଞ୍ଚମ ବର୍ଷରେ ପୁଣି ଆଉ ଥରେ ପଇସା ପଠାଇବା ଆରମ୍ଭ କଲେ। ମୁଁ କହିବାକୁ ଚାହୁଁଛି ଯେ 10,000 ଟଙ୍କାରୁ ତୁମେ ମାତ୍ର 4,000 ଟଙ୍କା ଦେଲ, ବାକି 6,000 ଟଙ୍କା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଚାଷୀମାନଙ୍କୁ ଦେଲେ। ଯଦି ଓଡ଼ିଶାର ଚାଷୀମାନଙ୍କ ପାଇଁ ତୁମେ ସମ୍ପୂର୍ଣ୍ଣ ତଥ୍ୟ ଦେଇଥାନ୍ତ, ତାହେଲେ ତଥ୍ୟ ଅନୁଯାୟୀ 46 ଲକ୍ଷ ଲୋକକୁ ତୁମେ ଶେଷ ପର୍ଯ୍ୟାୟରେ ଦେଉଥିଲ, ଯେଉଁଟାକୁ ଆମେ ସ୍ୱୀକାର କରୁଛୁ।
ଯଦି ତୁମେ ତଥ୍ୟ ଦେଇଥାନ୍ତ, ତାହେଲେ 80 ଲକ୍ଷ ଲୋକ ଏଠି ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣାରେ ଚାଉଳ ନେଉଛନ୍ତି, ରାସନ କାର୍ଡ଼ ଚାଉଳ ନେଉଛନ୍ତି, ସମସ୍ତେ ଗରିବ।
ଆପଣ ପୁରା ଇଣ୍ଟରପ୍ରିଟେସନ ଭୁଲ ଆଜ୍ଞା।
ଏ 80 ଲକ୍ଷ, ଗୋଟେ ମିନିଟ୍। ଗୋଟେ ଆଜ୍ଞା, ଗୋଟେ ମିନିଟ୍।
ଯୋଉମାନେ ଚାଉଳ ପାଉଛନ୍ତି, ସେମାନେ କାଳିଆର ଯୋଗ୍ୟ ହିତାଧିକାରୀ ହେଇପାରିବେନି, ସେଇଟା ତ ପ୍ରୋବ୍ଲେମ ହେଇଛି ବର୍ତ୍ତମାନ।
ମୁଁ କହିଦଉଛି ଆଜ୍ଞା।
ତାଙ୍କର ଦି ଚକିଆ ଯୋଉମାନେ ଚାଉଳ ପାଉଛନ୍ତି, ସେଠି ଦି ଚକିଆ ଚାରି ଚକିଆ ଯାନ ଥିଲେ ବି ଚାଉଳ ପାଉଛନ୍ତି ଲୋକ।
ମୁଁ ସେଇ କଥା କହିବାକୁ ଚାହୁଁଛି।
ଚାଉଳ ପାଇବା ଚାଉଳ ହିତାଧିକାରୀ ଅଲଗା, କାଳିଆ ହିତାଧିକାରୀ ଅଲଗା। ଆପଣ ମୋର ପ୍ରଶ୍ନ, ଆପଣ ଯୋଉ ପ୍ରଶ୍ନ ଉଠେଇଲେ, ପିଏମ କିଷାନ ଆସିଲା ପରେ ଆମେ କହିଥିଲୁ ଲୋକଙ୍କୁ 10,000 ଟଙ୍କା ଦବୁ। ପିଏମ କିଷାନ ସେଥିରେ ଆସିଲା, ସେମାନେ 6,000 ଟଙ୍କା ଦେଲେ, ତେଣୁ 4,000 ଟଙ୍କା ମିଶେଇକି ଦିଆଗଲା।
ନାଇଁ, ଆପଣ ଆଜ୍ଞା ଗୋଟେ କଥା।
କୃଷକଙ୍କ ପାଇଁ 10,000 ଟଙ୍କା ଉଭୟ ବହୁତ ସମୟରେ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶିକିରି କାମ କରନ୍ତି।
ନାଇଁ, ଆଜ୍ଞା, ଗୋଟେ କଥା।
ଏ କ୍ଷେତ୍ରରେ ମଧ୍ୟ ଆମେ କେନ୍ଦ୍ର ସରକାରଙ୍କ ଯୋଜନାକୁ ସ୍ୱାଗତ କଲୁ ଏବଂ ଆମ ସରକାର ଯୋଜନା
ଗୌତମ ବାବୁ,
ମୁଁ ଆଜ୍ଞା ଆସୁଛି, ମୁଁ ଆସୁଛି ଆପଣଙ୍କ ପାଖକୁ। ମୁଁ ଆସୁଛି ଆପଣଙ୍କ ପାଖକୁ। ମୁଁ କହିବାକୁ ଚାହୁଁଛି ଯେ ଆପଣ ଓଡ଼ିଶାର 4.5 କୋଟି ଲୋକଙ୍କୁ କହିଥିଲେ ଯେ ଆପଣଙ୍କର କାଳିଆ ଯୋଜନାରେ 10,000 ଟଙ୍କା ଦିଆଯିବ। ଆପଣ 10,000 ଟଙ୍କା ଦେଇଥାନ୍ତେ, ପ୍ରଧାନମନ୍ତ୍ରୀ 6,000 ଟଙ୍କା ଦେଇଥାନ୍ତେ, ଲୋକ 16,000 ଟଙ୍କା ପାଇଥାନ୍ତେ। ଲୋକ 10,000 ଟଙ୍କା ପାଇଲେ, ଆପଣ ତାକୁ ଡାଇଲ୍ୟୁଟ୍ କରିଦେଲେ। ଆପଣ ସେ ପ୍ରୋଜେକ୍ଟ ସିଧା ଡାଇଲ୍ୟୁଟ୍ କରିଦେଲେ।
ଅନେକ ଯୋଜନା କହିଲି,
ଏଇଭଳି ଭାବରେ ଆପଣ ସବୁ ପ୍ରୋଜେକ୍ଟକୁ ଡାଇଲ୍ୟୁଟ୍
ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ଆମ ସହିତ
ଆମ ସରକାର ନିଶ୍ଚିତ ଭାବରେ ଦୃଢ଼ ଆକ୍ସନ ନେବ।
ଏଭଳି ଗୋଟେ ଯୋଜନା ମିଶା ଯାଇଥିଲା। ଇଏ ଗୋଟେ ଇଣ୍ଟିଗ୍ରେଟେଡ ଯୋଜନା ହିସାବରେ
ମୋହନ ସରକାର କାହାକୁ ଛାଡ଼ିବ ନାହିଁ। ମୋହନ ସରକାର ଯୋଉମାନେ ଦୁର୍ନୀତି କରିଛନ୍ତି, ଆପଣ ଦେଖିବେ, ମାତ୍ର 3 ମାସର ସରକାର, 50 ଜଣ ଅଫିସର ଯୋଉମାନେ ଦୁର୍ନୀତିଗ୍ରସ୍ତ, ଯୋଉମାନେ କୋଟି କୋଟି ଟଙ୍କା ଦୁର୍ନୀତିଗ୍ରସ୍ତ, ସେମାନଙ୍କୁ ଧରା ହେଇଛି।
କିଛି ନୂଆ କଥା ନୁହେଁ ଆଜ୍ଞା, କିଛି ନୂଆ କଥା ନୁହେଁ। ଗୋଟିଏ ଅଶୋକ ମହାନ୍ତି ବାବୁଙ୍କୁ ପଚାରିବାକୁ ଚାହିଁବି, ଗୋଟିଏ ଅଣ ଓଡ଼ିଆ ଅଫିସରକୁ, ଅଣ ଓଡ଼ିଆ ଲୋକ ଆସିକି ଓଡ଼ିଆ ଅଫିସରକୁ ପିଟି ଗଲା।
ସେମାନଙ୍କୁ ଧରା ହେଇଛି।
ଗୌତମ ବାବୁ, ଟିକେ, ଫେରୁଛି, ଆପଣ ଟାଇମ୍ ଫେରୁଛି।
ଏଠି ନାଇଁ, ଟିକେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଟିକେ ସୁଯୋଗ ଦିଅନ୍ତୁ। ଯୋଉ କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି, 2 ମାସ ହେଇଗଲାଣି, ଜଣେ ରାଜ୍ୟପାଳଙ୍କ ପୁଅ ଗୋଟେ ଓଡ଼ିଆ ଅଫିସରକୁ ପିଟି ଗଲା, ଓଡ଼ିଆ ଅସ୍ମିତା କଥା କହୁଥିଲେ, କାର୍ଯ୍ୟାନୁଷ୍ଠାନ କାହିଁ, ତଦନ୍ତ କାହିଁ? ଏ ବିଷୟରେ ମୋହନ ସରକାର କାହାକୁ ଛାଡ଼ିବନି, ଛାଡ଼ିଲା କି ନାହିଁ? ଗୋଟେ ଅଣ ଓଡ଼ିଆ ରାଜ୍ୟପାଳଙ୍କ ପୁଅ ବୋଲି ତା ପାଇଁ ଆଇନ ଅଲଗା ହେଇଗଲା।
ଏଏସଓ ଏଫଆଇଆର ଦେଇଛନ୍ତି।
କୁଆଡ଼େ ଗଲେ? ଆପଣଙ୍କ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ?
ଏଏସଓ ଏଫଆଇଆର ଦେଇଛନ୍ତି।
ନା, ସେ FIR କଣ ମିଳିବ?
ଥାନାରେ ଦେଇଛନ୍ତି, କେସ୍ ଦରଜ ହେଇଛି ଏବଂ କୋର୍ଟକୁ ବି ଯାଇଛି।
ଆପଣ ପରା 15 ଦିନ ଭିତରେ ତଦନ୍ତ ଆଇନ ମନ୍ତ୍ରୀ କହିଲେ ବିଧାନସଭାରେ 15 ଦିନ ଭିତରେ ତଦନ୍ତ ରିପୋର୍ଟ ଆସିବ। ତଦନ୍ତ ହେଲାନି କି?
ରକ୍ଷକ
ଆପଣ ଲୋକ।